No, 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 no.
Hi everyone, welcome to my channel Sujata Sahu blog video. ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ ଭଗବାନ ଏମିତି ଭଲରେ ରଖନ୍ତୁ ଆଉ ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ। ତ ସେ ପ୍ରଡ଼କ୍ଟଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ପ୍ରଡ଼କ୍ଟଟା ହେଉଛି ଯେମିତି କ୍ୱାଲିଟି, କ୍ୱାଣ୍ଟିଟି ବି ସେମିତି, ଆଉ ପ୍ରାଇସ୍ କିନ୍ତୁ ବହୁତ ଲୋ। ହଁ, ସେ ପ୍ରଡ଼କ୍ଟର ପ୍ରାଇସ୍ ଅଧିକ ବି ଅଛି ଆଉ କମ୍ ବି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି କମ୍ ପ୍ରାଇସ୍ର ପ୍ରଡ଼କ୍ଟଟି। ଆଉ ସେ ପ୍ରଡ଼କ୍ଟଟି ଲଗାଇଲା ପରେ ତା'ର ଫରକ କ'ଣ ପଡ଼ୁଛି ଆଉ ଫେସ୍ର ଗ୍ଲୋ କେମିତି ରହୁଛି ଆଉ ଫେସ୍ ଇନଫେକ୍ସନ୍ କରୁଛି କି ନ କରୁଛି, ତ ମୁଁ ଆପଣମାନଙ୍କୁ ସେ ପ୍ରଡ଼କ୍ଟଟିକୁ ୟୁଜ୍ କରିକି ଦେଖେଇବି। ତ ସେ ପ୍ରଡ଼କ୍ଟଟି କୌଣସି ନ୍ୟୁ ପ୍ରଡ଼କ୍ଟ ନୁହଁ, ଓଲ୍ଡ ପ୍ରଡ଼କ୍ଟ। ବହୁତ ସାରା ଲୋକ ୟୁଜ୍ କରନ୍ତି ଆଉ ମୁଁ ବି ୟୁଜ୍ କରେ ଆଉ ମୁଁ ବି ଆଗକୁ ୟୁଜ୍ କରିବି। ତ ଆପଣମାନେ ବି ଯେଉଁମାନେ ୟୁଜ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ୟୁଜ୍ କରିକି ଟ୍ରାଏ କରନ୍ତୁ। ଯଦି କାହା ମୁହଁରେ ଇନଫେକ୍ସନ୍ ହୁଏ ତ ତାକୁ ୟୁଜ୍ କରନ୍ତୁନି। ଯଦି କାହା ମୁହଁରେ ଇନଫେକ୍ସନ୍ ନ ହୁଏ, ତାହେଲେ ୟୁଜ୍ କରନ୍ତୁ। ଆଉ ଚାଲନ୍ତୁ, ସେ ପ୍ରଡ଼କ୍ଟଟିକୁ ନେଇକି ଏବେ ୟୁଜ୍ କରିବା ଆଉ ଆପଣମାନଙ୍କୁ ଦେଖାଇବା ସେ ପ୍ରଡ଼କ୍ଟର ଇଫେକ୍ଟ କ'ଣ ରହୁଛି। ଆଉ ଜଲ୍ଦି ଜଲ୍ଦି ଡେରି ନକରି ୟୁଜ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ କି ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ମୁହଁକୁ କ୍ଲିନ୍ କରି ନେଉଛି ଏଇଥିରେ, ମାନେ ରିଫ୍ରେସିଂ ଫେସିଆଲ୍ ୱାଇପ୍ସରେ। ତ ଚାଲନ୍ତୁ, ପ୍ରଥମେ ଆମେ ଫେସ୍ଟିକୁ କ୍ଲିନ୍ କରିନେବା। ତ ଏବେ ମୁଁ ବିନ୍ଦି କାଢ଼ି ନେଉଛି। ଫେସ୍ଟିକୁ ଭଲସେ ପୁରା କ୍ଲିନ୍ କରି ନେଉଛି। ଦେଖ କେତେ ମଇଳା ଥିବ। ଅଫିସ୍ ଆଉ ବାହାରେ ବୁଲାବୁଲି କରିକି ଏବଂ ଫେସ୍କୁ ପୁରା କ୍ଲିନ୍ କରିନେଉଛି। ଦେଖନ୍ତୁ, ଫେସ୍ କ୍ଲିନ୍ କଲା ପରେ ଆପଣ ଭାବିବେ କାଳେ ମୋ ଫେସ୍ରେ କିଛି ଲଗେଇକି ଦେଖାଉଛି ଗ୍ଲୋ ବୋଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଫେସ୍କୁ କ୍ଲିନ୍ କରିନେଉଛି ଭଲ ଭାବରେ। ପୋଛି ନେଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ପ୍ରଡ଼କ୍ଟଟିକୁ ୟୁଜ୍ କରି ଦେଖୁଛି। ଆଉ ସେ ପ୍ରଡ଼କ୍ଟର ନାଁ ହେଉଛି ଚାରକୋଲ୍ ମାସ୍କ କ୍ରିମ୍। ଦେଖନ୍ତୁ, ତ ଏବେ ଆମେ ପ୍ରଡ଼କ୍ଟଟିକୁ ୟୁଜ୍ କରିବା। ଏବେ ମୁଁ ଗୋଟେ ବାଉଲରେ ପ୍ରଡ଼କ୍ଟଟିକୁ ନେଇଯାଉଛି, ଦେଖନ୍ତୁ। ତାପରେ ସେ ମାସ୍କଟିକୁ ମୋ ଆଙ୍ଗୁଠିରେ ୟୁଜ୍ କରୁଛି। ଆପଣ ଚୁଟିରେ କି ଆଇବ୍ରୋରେ ଲଗେଇବେନି, କାହିଁକିନା ମାସ୍କଟାକୁ କ୍ଲିନ୍ କଲାବେଳେ ତ ବହୁତ ଜୋରରେ କାଟିବ। ତ ସେଥିପାଇଁ ତାପରେ ମୁଁ ଭୂତ ଭଳିଆ ଦେଖାଯିବି, ବ୍ଲାକ୍ ଘୋଷ୍ଟ। ଏବେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ପୁରା ଗୋଟେ ସୁନ୍ଦର ଭୂତ ଭଳିଆ ଦେଖାଯାଉଛି।
No, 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 no.
ବଢ଼ିଆ ଦେଖାଯାଉଛି ନା? ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ କେମିତିଆ ଦେଖାଯାଉଛି। ତ ଚାଲନ୍ତୁ, ପୁରା ଅଲଗା ଟାଇପ୍ର ଦେଖାଯାଉଛି, ଯାହା କୁହନ୍ତି ଭୂତୁଣୀ। ଜମାରୁ ଡରନ୍ତୁ। ଏବେ ହାତକୁ ପୋଛି ନେବା ଭଲ ଭାବରେ, କାହିଁକିନା ସେ ବ୍ଲାକ୍ ଗୁଡ଼ାକ ଲାଗିଯାଇଛି। ଆକୁ ଆମେ 15 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ତ 15 ମିନିଟ୍ ପରେ ଦେଖିବା ଫେସ୍ଟି ପୁରା ଗ୍ଲୋ କରୁଥିବ। ଏବେ ଦେଖନ୍ତୁ, ଫେସ୍ରେ ମାସ୍କଟି ବହୁତ ବଢ଼ିଆ ଭାବରେ ଶୁଖି ସାରିଛି। ଆଉ ଏ ମାସ୍କ ବି ଫେସ୍ରୁ ହେୟାର୍ କ୍ଲିନ୍ କରିବାରେ ବହୁତ ସାହାଯ୍ୟ କରେ।
ଏବେ ଦେଖନ୍ତୁ, ମାସ୍କଟିକୁ କାଢ଼ିଦେବା। ଦେଖନ୍ତୁ, ଟିକେ ଯାହାହେଲେ ବି କଷ୍ଟ ହେବ। ମାସ୍କଟି ଫେସ୍ରୁ କାଢ଼ିଲା ପରେ ଦେଖନ୍ତୁ କେମିତି ଗ୍ଲୋ କରୁଛି। ଆଉ ଇଏ ବି ଅଳ୍ପ ଅଳ୍ପ ମୋ ଚୁଟିରେ ଲାଖିଯାଇଛି, ତ ସେଥିପାଇଁ ଟିକେ କାଟୁଛି। ତ ଚାଲନ୍ତୁ, ଆମେ ଆକୁ ଧୀରେ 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 ମୁହଁରୁ କ୍ଲିନ୍ କରିନେବା। ତାପରେ ଦେଖିବା ମୁହଁ କେମିତି ଗ୍ଲୋ କରୁଛି। ଏବେ ଦେଖନ୍ତୁ, ମୁଁ ଆକୁ ଫେସ୍ରୁ ପୁରାପୁରି କ୍ଲିନ୍ କରିନେଇଛି। ଆଉ ଏବେ ଟିକେ ଟିକେ ଯାହା ଲାଗିଛି ତାକୁ ବି କ୍ଲିନ୍ କରିନେବା। ତ ଏବେ ଆପଣମାନେ ଦେଖନ୍ତୁ, ଫେସ୍ଟି କେତେ ଗ୍ଲୋ କରୁଛି। ତ ସବୁ କିଛି ଯାହା ବି ଥିବ ଫେସ୍ରେ, ହେୟାର୍ ହଉ କି ପିମ୍ପଲ୍ସ ହଉ, ସବୁ କ୍ଲିନ୍ କରିନେବ। ତ ଏବେ ଆପଣମାନେ ବି ଦେଖିପାରୁଥିବେ। ତ ମୁଁ ଏ ପ୍ରଡ଼କ୍ଟ ମାନେ ଚାରକୋଲ୍ ଫେସ୍ ମାସ୍କ କ୍ରିମ୍ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଚାଲନ୍ତୁ, ଡେରି ନକରି ଆପଣମାନେ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିନିଅନ୍ତୁ। ଫ୍ଲିପକାର୍ଟର ପ୍ରଡ଼କ୍ଟ ବହୁତ ବଢ଼ିଆ ପ୍ରଡ଼କ୍ଟ। ତ ମୁଁ ପ୍ରାୟ ବହୁତ କିଛି ଜିନିଷ ହିଁ ସେଇଥିରୁ ଅର୍ଡ଼ର କରିଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଏମିତି ଘରେ ବସି ଫେସ୍ ଗ୍ଲୋ କରନ୍ତୁ। ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।